ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତା ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଏଠି ଟାଇମ୍ ବର୍ତ୍ତମାନ 10ଟା, 10:30 ହେଲାଣି। ସିନା ଖରା ଆସେ ନାହିଁ ଏଠି। ତ ଗାଧା ପିଧା ହେଇକି ପଳେଇ ଆସିଲୁ।
ଆଜି କରା ହବ ନାହିଁ ବୋଧେ ନେଇକି।
ହୁଁ।
ଆଜି କରା ହବ ନାହିଁ ପରା।
ଆଜି କ'ଣ ପାଇଁ?
ହବ ନାହିଁ ପରା।
ହଇ, କାଲି ବି ସେମିତି ହଉଥିଲା। ସେ ଆଜି କାଲି ଖରା ହେଲା। ତ ଆଜି ଖରା ହେଉନି। 10ଟା ହେଲାଣି, ମାନେ 10:30 ପାଖାପାଖି ହେଲାଣି, ଖରା ହେଉନି। ତ ଖାଇ ଖୁଆକି ପଳେଇ ଆସିଲୁ ଆମେ। ଆହୁରି ଏ ପାଖରେ ଆସିଲେ ନା ଖରା ବି ଆସିବ। ତ ଖରା ପାଇଁ ବୋଲେ ପଳେଇ ଆସିଛୁ। ଏଇଠି ଝିଅମାନେ ସମସ୍ତେ ଅଛନ୍ତି ଏଇଠି। ତ ମୁଁ ବି ପଳେଇ ଆସିଛି ଏଠିରେ। କେତେ ଖରା ହେଉନି। ସିଆଡ଼େ ସାଲେରୀ ଟାଇମ୍ ନା, ତ ସାଲେରୀ ବି ହେଇଗଲାଣି। ଝିଅମାନେ ମାର୍କେଟ ଯିବା ପାଇଁ ସମସ୍ତେ ରେଡ଼ି ହେଇଛନ୍ତି ସେଇଠି। ସେ ତାଙ୍କ ଛୁଟି ଥିବା ଲୋକ ବୋଧେ ଆଜି ଅଫ୍, ଯେଉଁମାନଙ୍କର ଅଫ୍ ଅଛି ସେମାନେ। ଦେଖେ, ଖରା କହିଲାରୁ ଖରା ଟିକେ ଟିକେ ବାଜୁଛି ଏବେ। ଏବେ ଆସୁଛି ଖରା ଟିକେ ଟିକେ। ଏଟା ସମସ୍ତେ ଓକେନ ବେଟା ବେଟେ ହେଇକି ବସିଲାଣି। ଏ ମିକି, ସିଆଡ଼େ ଯିବା କି? ଏ ମିକି, ଖାଇକି ଆସିଲ କି? ଆମେ ସେଆଡ଼େ ବସିଯିବୁ, ଯେଉଁ ସିଗ୍ନାଲ ହେବ ବୋଲିକି। ତ ସେଆଡ଼େ ବସିବା ପାଇଁ ପଳେଇ ଯାଉଛି ମୁଁ। ଇଆଡ଼ୁ ଗଲା ବେଲେ ଗୋଟେ ଜଙ୍ଗଲକୁ ଆସିଲା ପରେ ଲାଗବ। ଏ ଜାଗାରେ ଦେଖୁଛି ମୁଁ, ଏଠି କେଉଁ ଜଙ୍ଗଲରେ ପଳେଇ ଆସିଲା ପରେ ଲାଗବ। ତ ଇଆଡ଼େ ଗୋଟେ ଲାଇନ୍ ଅଛି ନା, ତ ଇଆଡ଼େ ବସିବି ମୁଁ। ଆର୍ ଇଆଡ଼େ ଅଛନ୍ତି ସିକ୍ୟୁରିଟି ମାନେ ଏଠି। ସିଆଡ଼େ ମେନ୍ ଗେଟ୍ ଅଛି ନା, ସେ ସାଇଡ଼୍ରେ। ତ ସାଙ୍ଗମାନେ, ଏଠି ଖରା ଆସୁନି ବୋଲିକି ସେ ଜାଗାରେ ଯାଇକି ବସିଥିଲି। ଏବେ ପୁରା ଖରା ଆସିଗଲା, ସମସ୍ତେ ଶୋଇ ଶୋଇ ଦେଇଛନ୍ତି ଏ ଯେଉଁ ବାହାରେ ଦେଖୁଥିବେ। ଏବେ ଖରା ଆସିଲାରୁ ପୁରା ଚେଇଁ ପକଉଛି। ଖରା ନ ଆସିଲା ବେଳକୁ ସବୁ ଝୁମରେ ଝୁମରେ ବସିଛି, ସବୁ ଢୁଙ୍ଗୁରେ ଢୁଙ୍ଗୁରେ ବସିଦେଲେଣି ସେଆଡ଼େ। ତ ଆମ ରୁମ୍କୁ ପଳେଇ ଯିବା ଆମେ। ଆଉ ତମେ ଇଆଡ଼େ ବୁଲିକରି ଯାଉଛି। ଇଆଡ଼େ ସିକ୍ୟୁରିଟି ମାନେ ଅଛନ୍ତି, ମେନ୍ ଗେଟ୍ ଅଛି ନା, ତ ସେ ମେନ୍ ଗେଟ୍ ସାଇଡ଼ରୁ ବୁଲିକି ଯାଉଛି। ଇଆଡ଼େ ଅଛି, ମାନେ ଇଆଡ଼େ ଗାଡ଼ି ଯିବା ପାଇଁ ଏଇଟା ଇଆଡ଼େ ଗୋଟେ ଗେଟ୍ ଅଛି। ଆଉ ଯଦି ଆମେ ବାହାରକୁ ଯିବାର ଅଛି, ମାନେ ଯେଉଁ ସିକ୍ୟୁରିଟି ମାନର ପାଖରେ ହେଇକରି ଯିବୁ। ରୁମ୍କୁ ପଳେଇବା। ତ ସାଙ୍ଗମାନେ, ଏଠି ରେଡ଼ି ହେଇସାରିଛି ମୁଁ। ରେଡ଼ି ହେଇସାରିକି ମାନେ ଡ୍ୟୁଟି ବାହାରି ଗଲି। ତ ଏଠି ଚାର୍ଜ ବସାଇବା ପାଇଁ ଦେବା ପାଇଁ ଆସିଛି। ତ ସାଙ୍ଗମାନେ, ଏଠି ଟାଇମ୍ ବର୍ତ୍ତମାନ ମାନେ 10ଟା ଅଧେ ହେଲାଣି। ଆଉ ଆମେ ଡ୍ୟୁଟିରେ ଆସିଲୁ ଏବେ। ତ ଦେଖିଥିବେ, 2ଟା ବେଳେ ଯାଇଥିଲୁ ଡ୍ୟୁଟି, ଆଉ ଏବେ ରାତି 10ଟା ହେଲା, ମାନେ 10:30 ହେଲାଣି ଆସିଲୁ। ତ ସିଆଡ଼େ ସମସ୍ତେ ଧୁଆ ଧୁଇ ହେଇକି ଖାଇବା ପାଇଁ ପଳେଇଲେଣି। ଏଠି ଧୁଆ ଧୁଇକି ସବୁ କପଡ଼ା ଯାକ ସବୁ ଶୁଖାଶୁଖି କରିଦେଇକି ଖାଇବା ପାଇଁ ଯାଉଛନ୍ତି ସମସ୍ତେ। ତ ଆମେ ବି ଖାଇବା ପାଇଁ ଯିବା। ଖାଇବା ପାଇଁ ମାନେ ଆମେ ଖାଇବା ଯେଉଁ ଭାତ ଅଣା ହେଇଛି, ଆମ ସାଙ୍ଗ ଜଣେ ଯାଇନଥିଲା, ସେ ଆଣିକି ରଖିଛି। ତ ଆମେ ଭାତ ଖାଇବା। ଆଉ ଅଧେ ଲୋକ ଖାଇ ଖାଇକି ପଳେଇ ଆସୁଛନ୍ତି ସେଇଠି, ଆମେ ହେଲେ ଖାଇନୁ ତା ପର୍ଯ୍ୟନ୍ତ। ତ ଚାଲ ଯିବା ଖାଇବା। ଆଉ କ'ଣ ତରକାରୀ ଯାକ ସବୁ ଅଣା ହେଇଲା। ଭାତ ବାଢ଼ା ବାଢ଼ି କର, ଖାଇବା। ଆହୁରି ସାଙ୍ଗମାନେ, ଦେଖିଥିବେ ତ ଭାତ ଏଟା କେତେ ବାନି। ଏଟା ଡାଲ ଶାଗ, ଏଟା ବଡ଼ି, ଏଟା ବି ବଡ଼ି, ଏଟା ସୋୟାବିନ୍ ବଡ଼ି, ଏଟା ହାତ ତିଆରି ବଡ଼ି, ମଝି ଅଛି ଚାରୁ। ଏଟା ସବୁ ଆଣିଥିବା, ପାର୍ସଲ ଆଣିଥିବା ଜାଗା। ଆଜି ସିନା ରୁମ୍ରେ ଭାତ ଆଣିକି ଖାଉଛୁ, କାଲିକେ ନାଇଁ ନ ମିଳିବ ନାଇଁ ନ। କାଲିକୁ କ୍ୟାଣ୍ଟିନ୍ ଖାଇଯିବାକୁ ପଡ଼ିବ। ଅଧେ ଲୋକ ଗାଧେଇକି ଆସିନାହାନ୍ତି ତ ଆମେ ଖାଉଲୁଣି। ରୁମ୍ରେ ଖାଇକି ରୁମ୍ରେ ଶୋଇବା, ଖାଇସାରବା ଶୋଇବା। ପାଖରେ ଯିପାରିବା।
ଆଉ ଜଣେ ମିସିଂ ହେଇছে, ଆଉ ଜଣେ ଚାର୍ଜ ବସାବାକୁ ଯାଇଛେ।
ମାମା।
ଚାଲ ଖାଇବା ଆହୁରି। ଏ ଜାଗାରେ ସମସ୍ତେ ମାନେ ଯୋଉ କ୍ୟାଣ୍ଟିନ୍କି ଆସିଛୁ ବେଶୀ ଦିନ ପରେ, କ୍ୟାଣ୍ଟିନ୍ର ଭିଡ଼ିଓ ବନଉଛି। ସମସ୍ତେ ଖାଇ ଖାଇ ପଳେଇଲେ ବୋଧେ, ସିଆଡ଼େ ଖାଉଛନ୍ତି। ଆଜି ଛୁଟି ଅଛି ନା, ତ କମ୍ ଲୋକ ଏକା ଅଛନ୍ତି। ବୋଲେ ମକର ସଂକ୍ରାନ୍ତି ପାଇଁ ବୋଲେ ଛୁଟି ଅଛି, ସମସ୍ତେ ଖାଇ ଖାଇ ପଳେଇଲେ। ଆମେ 10ଟା ହେଇଛି, 10ଟାରେ ଖାଇବା ପାଇଁ ଆଇଛୁ ନା, ତ କମ୍ ଲୋକ ଏକା ଅଛନ୍ତି। ଏଇଟା କ୍ୟାଣ୍ଟିନ୍ ଭିତରେ, କ୍ୟାଣ୍ଟିନ୍ ଭିତରେ କିଏ ବି ନାହାନ୍ତି, ତ ସିଆଡ଼େ ଅଛନ୍ତି। ପଛ ବ୍ୟାକ୍ କରି ଦେଖୁଛି। ଚାଲ ଭାତ କାଢ଼। ଏ ମା, ଭାତ ଗିଲା ହେଇଯାଇଛି ବୋଧେ। ଗିଲା ଗିଲା ଭାତ ହେଇଯାଇଛି। କେତେ ଖାଇବ ଭାତ? ମୁଁ କଣ ଭୋକ ଲାଗୁଛି। ମିନ ଖାଉଛେ। ସବୁ ଲୋକ ଖାଇ ଖାଇ ପଳେଇଲେ ପୁରା। ନାଇଁ ନା ମ୍ୟାମ୍, ସେ କାଇଁ ଗଲା? ଇଏ ଅଛି ପରା। ଚାଲ, ସେ ଗିନାରେ ଏକା ମାଙ୍କ ତରକାରୀ। ସିଏ ଇଏ ପଳେଇଲା କି ନାଇଁ? ନାଇଁ, ତାହେଲେ ଭିତରେ ଖାଇବା ପାଇଁ ଯିବା। ଏଟା ଭାତ ଦଉଛେ, ଭାତ ଦଉଥା। ଭିତରେ ଯିବା, ଭାତ ନେଇକରି ଯିବା। ଏଠି ପତ୍ରକୋବି ଯାକ ଅଛି ବୋଧେ। ଏଇଟା ସକାଳ ରୋଷେଇ କରିବା ପାଇଁ ମୋର ପତ୍ରକୋବି ଯାକ ସବୁ। ଆଡ଼େ କ୍ୟାଣ୍ଟିନ୍ର ସାମାନ ସବୁ ଧୁଆ ଧୁଇ କରୁଛନ୍ ଇଆଡ଼େ। ଆଜି କ୍ୟାଣ୍ଟିନରେ କିଏ ନାହାନ୍ତି ବୋଲି ଦେଖେଇବି। ଏଠି ସବୁ ହଣ୍ଡାଲ ଯାକ ସବୁ ଅଛି, ସିଆଡ଼େ ରୋଷେଇ କରିବେ। ନାଇଟ୍ ନା, ତ ସକାଳେ କାମ କରା ଲୋକ ସମସ୍ତେ ପଳେଇ ଯାଇଛନ୍। ଆହୁରି ସେଠି ପୂଜା କରୁଛନ୍, ପୂଜା କରିବେ। ଏଠି ପତ୍ରକୋବି ଯାକ। ସଂକ୍ରାନ୍ତି ପାଇଁ ବୋଲି ତାଙ୍କେ ତେଲୁଗୁ ଲୋକ ଫେଷ୍ଟିଭାଲ ନା ତାଙ୍କର ସଂକ୍ରାନ୍ତି ପାଇଁ, ତ ପଳେଇ ଯାଇଛନ୍ତି, ମାନେ ଗାଁ ଗାଁକୁ ଯାଇଛନ୍ତି। ଗାଁକୁ ଯାଇଛନ୍ତି ବୋଲି କମ୍ ଲୋକ ଅଛନ୍ତି। ଖାଇବା ଭାତ ଖାଇଦିଅ ନା ଟିକେ ଟିକେ ପରା।
ଟିକେ ଧର, ଟିକେ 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 ଖାଇଦିଅ। କଣ ଲାଗୁଛି ଖାଇବା? ତଲେଇ ଦେଇଛ କିଛି ନାହିଁ।
ଆମ୍ବ ମାନେ ଏବେ ଏବେ ଆସିଲୁ ବୋଲି ବୋଲେ ନାହିଁ ତ ଖାଇବା ଭାତ।
ଭିଡ଼ିଓ କଲିଂ କରିଥିଲି, ଶୋଇ ଦେଇଥିଲି।
ରାତି 10ଟା ହେଲାଣି, କିଏ ଶୋଇବେ ନାହିଁ, ସମସ୍ତେ ଶୋଇ ଦେଇଛନ୍। ସମସ୍ତେ ଖାଇକରି ବି ପଳେଇଲେ। ଆମେ ହେଲା ଖାଇ ନଥିଲୁ, ଏବେ ଆସୁଛୁ ଖାଇ। ମାନେ ଆଜି ଛୁଟି ବୋଲି ବେଶୀ ଭିଡ଼ ବି ହେଇଥିବେ ବୋଲି ଆମେ ରହିଗଲୁ। ଏବେ ପୁରା ଲୋକ କମି ଯାଇଛନ୍। ତ ଖାଇବା। ଖାଇସାରିଲେ ତ ରୁମକୁ ଯିବା। ଆଉ ଖାଇସାରିଲୁ ଭାତ, ଖାଇସାରିକି ପଳେଇବା ଏବେ ରୁମକୁ। ଆଜି କ୍ୟାଣ୍ଟିନ୍ ପୁରା ଛିନା। ଖାଇସାରିଲୁ, ଆହୁରି ପଳେଇ ଆସିଛୁ ଆମେ ରୁମକୁ। ତ ଚାଲ ଯିବା ରୁମକୁ। ଆଉ ତ ସାଙ୍ଗମାନେ, ଖାଇକି ତ ପଳେଇ ଆସିଛୁ ଆମେ, ତ ଟାଇମ୍ ବି ହେଇଗଲାଣି, ତ ଶୋଇପଡ଼ିବା। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛୁ, ନମସ୍କାର, ଟାଟା। ହାଇ, ହେପି ବାର୍ଥଡେ। Thank you. ଏଇଠି ତ ସାଙ୍ଗମାନେ, ଆମର ବର୍ଥଡେ ଥିଲା, ବର୍ଥଡେ ଥିଲା ନା, ତ ଆମ ସାଙ୍ଗର ବାର୍ଥଡେ ଆଜି। ବହୁତ ବହୁତ ସାରା ଭଲ ପାଇବା ଦେବେ। ତ ଆଜି ମାନେ କ'ଣ ଜାନୁଆରୀ 13 ତାରିଖ ରାତି 12ଟାରେ କେକ୍ କଟିଂ କରାହେଇଛି ଆଉ ତାର ବାର୍ଥଡେ ବୋଲି ଆମେ କେକ୍ କଟିଂ କଲୁ। ତ ଭିଡ଼ିଓ ଏଣ୍ଡ କରିଥିଲୁ, ଆଉ ଥରେ ତାର ବାର୍ଥଡେ ବୋଲି ଅନ୍ କରିଛି। ତ ବହୁତ ସାରା ଭଲ ପାଇବା ଦେବେ ଆମ ସାଙ୍ଗକୁ। ଆଉ ତ ରାତି 12ଟାରେ କେକ୍ କଟିଂ ସରିଲା। ଆଉ